ଏଠି ଆମର ଶ୍ୱଶୁର ଜଇଁ ତାଙ୍କର ଖେଳୁଛନ୍ତି, ଶ୍ୱଶୁର ଜଇଁ ଶାଶୁ ଏଠି ଖେଳୁଛନ୍ତି। ଆଉ କିନ୍ତୁ ଆମ ବୋହୂ ଛୁଆ ଏତେ ଯାଏଁ ଅଣ୍ଡା ବି ହେଇନାହିଁ।
ନମସ୍କାର, ଜୟ ଜଗନ୍ନାଥ। Welcome to our channel Anukul Nikita Lifestyle. ତ ଏବେ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଲୁ। ଏବେ ଆମେ ବାହାରିଲୁ କୁଆଡ଼େ, ସମସ୍ତେ ଥମ୍ବନେଲ୍ ଦେଖି ଜାଣିନେଇଥିବେ। ଆମେ ଏବେ ଯାଉଛୁ ଝୁନି ଦିଦିଙ୍କ ଘରକୁ। ଆଉ ହେଉଛି ତାଙ୍କର ମାନେ ପୁଅର 16 ପାଲା ମାନେ ହେଉଛି ପୂଜା ହେଉଛି। ତାଙ୍କର ଶନିବାର, ମାନେ ଶନିବାର ପୂଜା ମାନେ ସରିଯାଇଛି ତାଙ୍କର। ରବିବାରରେ ତାଙ୍କର ମଣ୍ଡପରେ ମାନେ ଭଲସେ ପୁରା ପାର୍ଟି ଦେଉଛନ୍ତି, ଆଉ ସେଥିପାଇଁ ଡାକିଛନ୍ତି ଆମକୁ। ମୁଁ ମାନେ ଆମର ତ ପୁଅ ଟୀକା ନେଇଥିଲା ନା, ଇଞ୍ଜେକ୍ସନ୍ ନେଇଥିଲା, ସେଥିପାଇଁ ଯିବିନି ମନା କରୁଥିନି। ଆଉ ଦିଦିଙ୍କୁ ଦିଦି କହିଲେ, ତୁମେ ଆସ, ଗୋଟେ ଦିନ ପାଇଁ ବି ଆସ, ତୁମକୁ ରହିବା ପାଇଁ କହିବିନି, ଗୋଟେ ଦିନ ପାଇଁ ବି ଆସ। ସେଥିପାଇଁ ଆମେ ସମସ୍ତେ ବାହାରିଲୁ, ଯିବୁ, ପୁଣି ରାତିରେ ରିଟର୍ଣ୍ଣ କରି ଆସିବୁ। ଆଉ ଦେଖନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଏ ଛୁଆକୁ ରେଡ଼ି କରିକି ଜଲ୍ଦି ଜଲ୍ଦି ବାହାରେ। ଶ୍ରଦ୍ଧା ଦିଦି ବି ଆସୁଛନ୍ତି, ମାନସ, ଏମାନେ ସମସ୍ତେ ଆସୁଛନ୍ତି। ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି।
ତ ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଏନ୍ଏଚ୍ରେ। ବର୍ତ୍ତମାନ ସର ଧରିଗଲୁଣି। ସରରେ ବାଟରେ ଯାଉ ଯାଉ ପ୍ରବଳ ଦେଖନ୍ତୁ ବର୍ଷା ପ୍ରବଳ ହେଉଛି, ମାନେ ଏତେ ସାରା ବର୍ଷା, ବର୍ଷାରେ ପୁରା ଭିଜି ଭିଜି ନାହୁଁ, କାହିଁକିନା ଆମେ ଯେହେତୁ ଫୋର୍ ହ୍ୱିଲର୍ରେ ଆସିଛୁ, ବର୍ଷାରେ ଭିଜି ନାହୁଁ। ତ ବାଟରେ ଯାଉ ଯାଉ ଭୋକ ଲାଗିଲା। ଭାଇ ମୋର ଅଲରେଡ଼ି ଥଣ୍ଡା ଗୋଟେ ପିଇ ସାରିଲେଣି। ସିଲୁ ଏପଟେ ପୁଅକୁ ଧରିଛି, ତାର ଖାଇବା ରହିଛି। ଏପଟେ ଦିଦି ଆଉ ନିକିତା, ଦିଦିଙ୍କ ପୁଅ ପୁରା ଖାଇବାରେ ପୁରା ବ୍ୟସ୍ତ। ଆମେ ଘରୁ ବାହାରିଲୁଣି ସକାଳୁ 7ରୁ, କେହି କେହି କାହାରି ଘରେ ଖାଇନାହାନ୍ତି। ଅଖିଆ ଖାଲି ବ୍ରସ୍ କରିକି ପଳେଇ ଆସିଛୁ। ଆଉ ତ ବାଟରେ ଖାଇବାର ଟିକେ ଦଶା ଆଉ ମାଟି ହାଣ୍ଡି ରାବିଡ଼ି ଖାଇବାର ଟିକେ ମଜା ନେଇଯାଉଛୁ। ପୁରା ଶହେ ଶହେର ଚାଲିଛି। ଆଉ ବାବୁନୁ, ବାବୁନୁ, ତ ଦେଖନ୍ତୁ, ଏବେ ଆମେ ତ ଦଶା ଖାଇ ନେଉଛୁ। ଆଗକୁ କୁଆଡ଼େ କୁଆଡ଼େ ଯାଉଛୁ। ଏପଟେ ଆମ୍ବୁଲାନ୍ସ ବି କୁଆଡ଼େ ଗଲାଣି ତାର। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ ଆଜି କୁଆଡ଼େ ଯାଉଛୁ। ତ ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ଦିଦିଙ୍କ ଘରେ। ଆଗରେ ସିଲୁ, ମାନସ ଆଉ ଜାନୁ ବି ଆସିକି ପହଞ୍ଚିଗଲେଣି। ତ ସେମାନେ ଆଗକୁ ଆସିକି ବସିଗଲେଣି ଏଠି ତିନି ମାଙ୍କଡ଼ ଭଳିଆ ଖାଇବେ ବୋଲି। ଆଉ ଖିଆପିଆ ହେଲାଣି ନା ପିଆ ପିଇ କିଛି ହେଇଛି? ପିଆ ପିଇ ହେଇଛି। ତ ଏମାନେ ଦେଖିବା, ଦିଦି ଆଉ ନିକିତା ଗଲେ କୁଆଡ଼େ? ତ ଦିଦି ଆଉ ନିକିତା ଆସିକି ଦିଦିଙ୍କ ରୁମ୍ରେ। ଆରେ ବାପରେ, ମୁଁ ଆସୁ ଆସୁ ଏମାନେ ଆସିକି ଦିଦିଙ୍କ ରୁମ୍ ପହଞ୍ଚିଗଲେଣି। ପୁଅ ବି ଆସିକି ଦିଦିଙ୍କ ସହିତ ଖେଳିଲାଣି। ତ ସବୁ ଅପେକ୍ଷାର ଅନ୍ତ ଘଣ୍ଟି ହେଇଛି। ଫାଇନାଲି ଆମେ ଆସି ଏବେ ଦିଦିଙ୍କ ଘରେ ଅଲରେଡ଼ି ପହଞ୍ଚି ଯାଇଛୁ। ପୁରା ଦିଦି ପୁରା ଖୁସି।
ନା, ଦୁଃଖ ଅଛି, ଦୁଃଖ। ଅନୁକୂଳ ବର୍ଷା ହଉଛି।
କିନ୍ତୁ ବର୍ଷାକୁ ବି ଖାତିର ନ କରି ଅନୁକୂଳ ଆସିକି ପହଞ୍ଚିଛି।
ମୋ ଭାଇ ନମ୍ବର 1।
ସେଇ ତ ଏପଟେ ଟିକେ ପୁଅକୁ ଦେଖେଇ ନେବି, କାହିଁକିନା ଆମେ ଆଜି କ'ଣ ପାଇଁ ଆସିଛୁ ସମସ୍ତଙ୍କୁ ଟିକେ ଜଣେଇଦେବା। ପୁଅ, ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ ପୁଅ। ଏପଟେ ମାମୁଁ ବି ବସି ଯାଇଛନ୍ତି, ଝିଅର ହାତରେ ମୋବାଇଲ। ତ ସମସ୍ତେ ପୁରା ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି ପୁରା। ଆଉ ଆମେ ଦିଦିଙ୍କ ଘରୁ ଆସି ରୁମ୍ରେ ପହଞ୍ଚିଗଲୁଣି। ଆମେ ଆସୁ ଆସୁ ଡେଜି ବି ଆଉ ଭାଇ ବି ଆସିକି ରୁମ୍ରେ ଆଗୁଆ ପହଞ୍ଚି ଯାଇଥିଲେ, କାହିଁକିନା ସମସ୍ତଙ୍କ ପାଇଁ ଆମ ଗୋଟେ ରୁମ୍ ବୁକିଂ ଥିଲା। ଆର ସାଇଡ଼୍ ରୁମ୍ରେ ଦିଦି ଆଉ ତାଙ୍କ ପୁଅ ଶୋଇଛନ୍ତି। ମାନସ ତ ଏଠି ତାର ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛୁ, କାହିଁକିନା ନେକ୍ସଟ ଆଉ 2 ମାସ ପରେ ତାର ବାହାଘର ହେବ। ସେ ତାର ଗାର୍ଲଫ୍ରେଣ୍ଡ ସାଙ୍ଗରେ ଚାଟ୍ ଚଳେଇଛି, ପୁରା ଏନ୍ଜୟ। ଆଉ ନା କ'ଣ ଖରାବେଳିଆ ତୁମର ପ୍ରେମ ଚାଲିଛି ଏସି ଭିତରେ। ଆଉ ସିଲୁ ତାର ଏଠି ମୋବାଇଲ। ଏଠି ଆମର ଶ୍ୱଶୁର ଜଇଁ ତାଙ୍କର ଖେଳୁଛନ୍ତି, ଶ୍ୱଶୁର ଜଇଁ ଶାଶୁ ଏଠି ଖେଳୁଛନ୍ତି। ଆଉ କିନ୍ତୁ ଆମ ବୋହୂ ଛୁଆ ଏତେ ଯାଏଁ ଅଣ୍ଡା ବି ହେଇନାହିଁ। ବୋହୂ ଛୁଆ, ହଁ, ମୁଁ ସେଇ କଥା କହୁଛି ପରା। ଆରେ ଅଣ୍ଡାଟା ହେନେ ସିନା ଜନ୍ମ ହବ। ବୋହୂ ଛୁଆର ଦର୍ଶନ ନାହିଁ, କିନ୍ତୁ ଶ୍ୱଶୁର ଶାଶୁ ପୁରା ଏନ୍ଜୟ ପୁରା ଜଇଁ ସାଙ୍ଗର। ନା, ମୋର ଟିକେ ବିଶ୍ୱାସ ଅଛି ବୋଧେ ବୋହୂ ଛୁଆ ଆସିବ ବୋଧେ। ଆଉ ହେଇ। ତ ଆଗକୁ ଆଗକୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ସମସ୍ତେ, ଆଗକୁ ଦେଖିବେ ଆମେ କ'ଣ କ'ଣ କରୁଛୁ। ତ ଡେଜି, ତମକୁ କେମିତି ଲାଗୁଛି ଆଜି? ମାନେ
ପୋଡକାଷ୍ଟ ଦେଲା ଭଳିଆ ଲାଗୁଛି।
ପ୍ରକାଶ।
ପୋଡକାଷ୍ଟ।
ବାବୁନୁ।
ଇଆଡ଼େ ଦେଖ, ହାଇ କରିଦିଅ କ୍ୟାମେରା ବ୍ଲଗ।
ତ ଆଗକୁ ଭିଡ଼ିଓରେ ଜାଣିପାରିବେ ଆଗକୁ କ'ଣ କ'ଣ ସବୁ ଘଟିବାକୁ ଯାଉଛୁ। ଆଉ ଭାଇ, ଆମର ଭାଉଜ ସହିତ କ'ଣ କଥା ହେଲ ଆଜି? ଏଇଗୁଡ଼ା ନା ଖରାବେଳିଆ ପ୍ରେମଟା ଗୋଟେ ଅଲଗା ପ୍ରକାର ପ୍ରେମ ନୁହେଁ? ଡେଜି ମନ ପୁରା ଖୁସି ହେଇଯାଉଛି। ତମର କିଛି ଏମିତି ହେଇଥିଲା କି, ମାନେ ମ୍ୟାରେଡ଼ ପୂର୍ବରୁ? ମ୍ୟାରେଡ଼ ପୂର୍ବରୁ ଆଉ ଜଇଁ ପରା ଶ୍ୱଶୁର ଜଇଁ ପୁରା ଫିଟିଂ, ପୁରା ହାତ ଛଡ଼ାଛଡ଼ି ହେଉନାହାନ୍ତି। ପୁଅ ମୋର ଶ୍ୱଶୁରର ହେଇ ପୁଅ ଶ୍ୱଶୁରକୁ କହୁଛି କ'ଣ ଜାଣିଛ ଡେଜି? କହୁଛି, ଝିଅକୁ ଜଲ୍ଦି ଆଣିକି ମୋ ସାଇଡ଼ରେ ଶୁଆଅ, ଆମେ ଦୁଇ ଜଣ ଖେଳିବା। ଫଗୁଣ ଆସୁ ଯେ ଗୀତଟା ଗୋଟେ ଆମର ଥିଲା, ସେଇ ଗୀତଟା ଆମେ ଫୁଲ୍ ଭିଡ଼ିଓ ଆଣିବା ହେଲା। ଏଇ
ସେ କହୁଛନ୍ତି ତମେ ଜଲ୍ଦି ଆଣ।
ଏଇ ଦେଖ ଭାଇ, ଡେଜି ବି କହିଲାଣି ଜଲ୍ଦି ଆଣ।
ଆରେ ମୁଁ କହୁଛି ସେ କହୁଛି।
ଜଲ୍ଦି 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 ଆଣ, ଜଲ୍ଦି ନା କି ବାବା? ଏଇ ହଁ। ଏଇ ଏବେ ଆମେ ଆସି ମାନେ ରୁମ୍ରୁ ପୁରା ହୋଟେଲ ଉପରକୁ ପଳେଇ ଆସିଲୁ। ସମସ୍ତେ ଟିକେ ଲେଟ୍ରେ ଖାଇବା। ଭାଇ ବି ଏପଟେ ପଳେଇ ଆସିଲାଣି। ହଁ, ଦେଖନ୍ତୁ, ଏପଟେ ମଟନ୍ ଅଛି, ରାଇସ୍ ଅଛି, ସାଲାଡ଼ ଅଛି, ଛତୁ, ଡାଲି, ପନିର, ପୁଣି ନାନ୍। ନିକିତା ଆଉ ଡେଜି ଏବେ ଟିକେ ସାଧା ଖାଇ ନେବେ। ମାନସ ତାର ପୁଅକୁ ଧରିକି ରୁମ୍ରେ ଶୋଇଛି। ଦିଦି ବି ଟିକେ ରେଷ୍ଟ ନେଇଛନ୍ତି, ସିଲୁ ବି ରେଷ୍ଟ ନେଇଛି। ତ ଫାଷ୍ଟ ଡେଜି, ନିକିତା ଆଉ ଭାଇ ଖାଇ ନେଉଛନ୍ତି। ଆମେ ସେମାନେ ପୁରା ଭୋକିଲା ହେଇଯାଇଛନ୍ତି ପୁରା। ତ ସମସ୍ତେ ପୁରା ଏନ୍ଜୟ କରିନେଉଛନ୍ତି। ତାପରେ ପରେ ସେମାନେ ଛୁଆକୁ ଧରିଲା ପରେ ମୁଁ ଖାଇବି ଆଉ। ତ ଡେଜି, ତମକୁ ଏତେ ସାରା ଖାଇବା ତମକୁ ଦିଆଯିବ, ଏକା ଖାଇପାରିବ? କ'ଣ ପାଇଁ? ହେଇ, ତମ ପାଇଁ ସ୍ପେଶାଲ ପାମ୍ପଡ଼ ପଳେଇ ଆସିଲା। ହଁ, ଭାଇ ତ ହେଲ୍ପ କରିବେ। ତମ ପାଇଁ ମୁଁ ସ୍ପେଶାଲ ପାମ୍ପଡ଼ ମଗେଇଛି। ନନଭେଜ୍ ପାଇଁ ପାମ୍ପଡ଼ ନାହିଁ ସାରେ, ନନଭେଜ୍ ପାଇଁ ପାମ୍ପଡ଼ ନାହିଁ। ସରି, କ୍ଷମା କରିବେ, ଆମର କେବଳ ଭେଜ୍ ପାଇଁ ପାମ୍ପଡ଼ ନା କ'ଣ ଡେଜି? ତମେ ନନଭେଜ୍ ଖାଇବନି? ଓହୋ, ସରି ସରି। ତ ଏପଟେ ନିକିତା ବି ଖାଇଲେଣି, ଡେଜି ବି ରାଇସ୍, ଭାଇ ବି ଖାଇଲେଣି। ମୁଁ ପରେ ପରେ ବସି ନେବି। ଆଉ ମୁଁ ଟିକେ ଯାଉଛି ରୁମ୍କୁ, ହେଲା, ଛୁଆକୁ ଦେଖି ଆସେ ଛୁଆ କ'ଣ କରୁଛି। ମୁଁ ରୁମ୍କୁ ଯାଉଛି, ତମେ ଖାଇନିଅ। ଡେଜି, ମୁଁ ରୁମ୍କୁ ଚାଲିଲି ପୁଅ ପାଖକୁ, ତମେ ଖାଇନିଅ। ହଁ, ଏପଟେ ଡେଜି ଆଉ ନିକିତାର ଖାଇବା ସରିଗଲାଣି। ଜାନୁର ଏବେ ଖାଇବା ଷ୍ଟାର୍ଟ ହେଲା। ଦିଦି ଭାଇ ବି ବସିଗଲେ ଖାଇବା ପାଇଁ। ତ ଫାଇନାଲି ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ। ଭାଇ ଏପଟେ ସିଲୁ ଦୁଇଟା ପୁରା ବଡ଼ ବଡ଼ ଗିଫ୍ଟ ଆଣିଛନ୍ତି ଆଉ ନା କ'ଣ? ତ ସମସ୍ତେ ପୁରା ରେଡ଼ି। ଲୋକ ବି ବହୁତ ସାରା ଆସୁଛନ୍ତି ଭିତରକୁ। ଆମେ ଏବେ ଯିବୁ। ଏବେ ଫାଇନାଲି 8ଟା ବାଜିଗଲା। ଛୁଆ ପୁଅ ମୋର ଶୋଇ ପଡ଼ିଛି। ଦିଦି ତ ପୁରା ଆଜି ପୁରା ଫିଟିଂ। ଆଉ ଦିଦିଙ୍କ ପୁଅ ଟିକେ ଲାଜ କରୁଛି, କିନ୍ତୁ ପୁରା ଏଣ୍ଟ୍ରିଟା ଜବରଦସ୍ତ ପୁରା।
ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରନ୍ତୁ, ପାର୍ଟିରେ କ'ଣ କ'ଣ ହେଲା ଆଉ କିଏ କିଏ ଦେଖାହେଲେ। ଏବେ ଦେଖିପାରୁଥିବେ ପ୍ରିୟା ଦିଦି ଆଉ ପିଙ୍କୁ ଭାଇଙ୍କୁ, ଆଉ ଏଠି ଦେଖିପାରୁଥିବେ ମୁନା ଭାଇ ଆଉ ଚିତ୍ରଲେଖା ଦିଦିଙ୍କୁ। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରନ୍ତୁ। ନେକ୍ସଟ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ନେକ୍ସଟ ଭିଡ଼ିଓରେ ନିହାତି ଦେଖାହେବା। ରହିଲୁ, ଜୟ ଜଗନ୍ନାଥ।